ସକାଳୁ କିଏ ଏଇଠି ବେଲ ମାରିଲାଣି? ଓହୋ, ମଣିଷକୁ ସକାଳୁ ଟିକେ ଶୁଆଇ ଦେବେନି। ଆରେ ଭାଇ, କଣ ପାଇଁ ସକାଳୁ ସକାଳୁ ବେଲ ମାରୁଛ କହିଲ? ଜାଣିଛ, ସମସ୍ତେ ଏଇ ସକାଳୁ ଶୋଇଥିବେ। ତମେ କଣ ପାଇଁ ଏ ବେଲଟା ମାରୁଛ କହିଲ?
ମେମ୍ ସାହେବ, ମୋର ଭୁଲ ହେଇଛି ମେମ୍ ସାହେବ, ମୋତେ କ୍ଷମା କରିଦେବେ। ମୁଁ ଆପଣଙ୍କ ଦୁଆରେ ମୋ ପେପର ସବୁବେଳେ ପକାଉଥିଲି, ଆଉ ଏବେ ନା ମାସେ ହେଲା ଆଉ କାମ କରିବାକୁ ଆସୁନି। ପ୍ଲିଜ୍ ମେମ୍ ସାହେବ, ମୋର ନା କାମ ନିହାତି ଦରକାର ମେମ୍ ସାହେବ। ମୋତେ ପ୍ଲିଜ୍ ଯେଉଁ କାମ ହେଲେ ଦିଅନ୍ତୁ, ମୁଁ ସବୁ କାମ କରିବି ମେମ୍ ସାହେବ। ଆପଣ ଯଦି ମୋତେ କାମ ଦେବେ ନା, ତାହେଲେ ଭଗବାନ ନା ଆପଣଙ୍କୁ ନିଶ୍ଚୟ ଭଲରେ କରି ରଖିବେ। ଏତିକି ମୋତେ ସାହାଯ୍ୟ କରନ୍ତୁ ମେମ୍ ସାହେବ।
ଆରେ ଭାଇ, ତମକୁ କାମ ଦରକାର?
ହଁ ମେମ୍ ସାହେବ, ମୋ ନିହାତି କାମ ଦରକାର। ମୁଁ ମାସେ ହେଲା ନା ଏବେ ଖାଲିଟାରେ ଘରେ ବସିଛି। ମୁଁ ମାସେ ହେଲା କୌଣସି କାମ ଟିକେ ପାଉନି। ଯେମିତି ହେଲେ ମୋତେ ଟିକେ କାମ ଦିଅନ୍ତୁ ମେମ୍ ସାହେବ।
ଆରେ ଭାଇ, ସେ ଏବେ ଘରେ ନାହାନ୍ତି, ତମେ ଦ୍ୱିପହରକୁ ଆସ।
ମେମ୍ ସାହେବ, ଆପଣ ଟିକେ ମୋ କଥା ବୁଝିବାକୁ ଚେଷ୍ଟା କରନ୍ତୁ ମେମ୍ ସାହେବ। ମୁଁ ଦ୍ୱିପହର ଯାକେ ଅପେକ୍ଷା କରିପାରିବିନି ମେମ୍ ସାହେବ। ମୋର ନା ନିହାତି କାମ ଦରକାର। ଆପଣ ଯୋଉ କାମ କହିବେ ମୁଁ ସବୁ କାମ କରିବି ଆଜ୍ଞା, କିନ୍ତୁ ତା ବଦଳରେ ନା ମୋତେ ନା ଦି ବକ୍ତ ଖାଇବାକୁ ଦିଅନ୍ତୁ। ବାସ୍, ସେତିକି ଦେଇଥିଲେ ନା ମୋ ପାଇଁ ଢେର ହେଇଯିବ।
ଓ, ତମେ କାମ କରିବ ଆଉ ଖାଲି ଖାଇବ?
ହଁ ମେମ୍ ସାହେବ, ମୋତେ ନା ଦି ମୁଠା ଖାଲି ଖାଇବାକୁ ଦେବେ, ଆଉ ଆପଣ ତା ବଦଳରେ ଯୋଉ କାମ କହିବାକୁ କରିବେ ମୁଁ ସବୁ କାମ କରିବି ଆଜ୍ଞା। ମୁଁ ଘର ଓଳିଆଠୁ ବାସନ ମଜା ପର୍ଯ୍ୟନ୍ତ ଆଉ ଲୁଗା ସଫା ପର୍ଯ୍ୟନ୍ତ ସବୁ କାମ କରିବି। ତା ଛଡ଼ା ମୋତେ ବି ରୋଷେଇ ଆସିଛି ଆଜ୍ଞା। ଆପଣ ଯୋଉ କାମ କରିବେ ମୁଁ ସବୁ କାମ କରିବି ଆଜ୍ଞା।
ହଉ, ଠିକ ଅଛି ଭାଇ, ତମେ ଘରକୁ ଆସ, ଘର ଟିକେ ଓଳେଇ ଦେବ ଆଉ ବାସନ ମାଜିଦେବ ଆଉ ଘର ଦ୍ୱାର ଟିକେ ସଫା କରିଦେବ।
ଧନ୍ୟବାଦ ମେମ୍ ସାହେବ।
ହଉ ଭାଇ, ଆସ। ଆରେ, ସବୁ କାମ ସରିଗଲା?
ହଁ ମେମ୍ ସାହେବ, ସବୁ କାମ ସରିଗଲା।
ଆରେ, ତୋର ଯେବେ ଖାଇବାର ଥିଲା ଏଇଠି ଖାଇ ଦେଇଥାନ୍ତୁ, ଆଉ ଏତେ ସାରା ଖାଦ୍ୟ ପ୍ୟାକ୍ କରୁଛୁ ଯେ?
ମେମ୍ ସାହେବ, ଏତେ ସାରା ଖାଇବା କେବଳ ମୋ ପାଇଁ ନୁହଁ, ମୋ ଭଉଣୀ ପାଇଁ, ଯିଏ ଘରେ ଭୋକିଲା ଅଛି। ମୁଁ କାମ ପୂର୍ବରୁ ଆପଣଙ୍କୁ କହିଥିଲି ନା, ମୋର ପଇସା ଦରକାର ନାହିଁ, ଦି ବକ୍ତ ଖାଇବାକୁ ଦରକାର। ମୁଁ ଏଇଥିପାଇଁ କହିଥିଲି। ଆ ପୂର୍ବରୁ ମୁଁ ଯୋଉଠି ବି କାମ କରିଛି, ମୁଁ ଏତେ ପଇସା କମାଉନଥିଲି ଯେ ମୋ ଭଉଣୀକି ଭଲ ଟିକେ ଖାଇବା ଦେଇପାରିବି। ମେମ୍ ସାହେବ, ତାକୁ ନା ଖାଲି ପେଟରେ ଶୋଇବାକୁ ପଡୁଥିଲା। ମୁଁ ପେପର ବାଲା ଭାଇକି କହିଥିଲି, ଭାଇ, ମୁଁ ଟିକେ ପଇସା ବଢ଼େଇ ଦିଅ। ପଇସା ତ ବଢ଼େଇବା କଥା ଦୂରର କଥା, ସିଏ ମୋତେ କାମରୁ ବାହାର କରିଦେଲେ। ଆଉ ସେବେଠୁ ମୁଁ ଚିନ୍ତା କଲି, ମୁଁ ଯୋଉଠି ବି କାମ କରିବି ମୁଁ ପଇସା ଆଣିବିନି, ମୁଁ ଦିଓଳି ଖାଇବା ଆଣିବି। କାରଣ ଖାଇବା ତ ଆଣିଲେ ମୋ ଭଉଣୀ ତ ଉପାସ ରହିବନି, ସେ ଆଟଲିଷ୍ଟ ତ ଦିଓଳି ଖାଇପାରିବ। ଆରେ, ପଇସା ତ ମୁଁ ଯେମିତି ହେଲେ ଯୋଉଠି ହେଲେ ଯୋଗାଡ଼ କରିଦେବି। ମେମ୍ ସାହେବ, ମୁଁ ଯଦି ଖାଇବା ଅଧିକ ନେଇଯାଇଛି, ଆପଣଙ୍କୁ ଖରାପ ଲାଗୁଛି, ତାହେଲେ ମୁଁ ଖାଇବା ଥୋଇ ଦଉଛି। ମେମ୍ ସାହେବ, ଆଜିଠୁ ନା ମୁଁ ଧ୍ୟାନ ରଖିବି, ମୁଁ ଯେତିକି ଖାଇବି ସେତିକି ନେଇକି ଯିବି, ତାଠୁ କେବେ ମୁଁ ଅଧିକ ନେଇକି ଯିବିନି। ଥୋଇ ଦଉଛି ମେମ୍ ସାହେବ, ଥୋଇ ଦଉଛି।
ଆରେ ନାଇଁ ନାଇଁ, ଆରେ ସେମିତି କିଛି କରିବା ଦରକାର ନାହିଁ। ଆରେ, ତମ ଦୁଃଖ ମୁଁ ବୁଝିପାରୁଛି। ଆରେ, ତମ ଦୁଃଖ ଶୁଣିକି ମତେ ବହୁତ କଷ୍ଟ ଲାଗୁଛି। ତମ କେତେ ଦୁଃଖ କଷ୍ଟ ସହିକି ମଧ୍ୟ ତମ ଭଉଣୀ ପାଇଁ ଚିନ୍ତା କରୁଛ। ଆଜିଠୁ ତମେ ସବୁଦିନ ଏଇଠୁ ଖାଇବା ନେଇଯିବ।
ତମ ପାଇଁ ଆଉ ତମ ଭଉଣୀ ପାଇଁ। ତମେ ଏଠି ଯୋଉ କାମ କରୁଛ ନା, ତା ବଦଳରେ ତମକୁ ପଇସା ମିଳିବ। ଆରେ, ତମ ଭଉଣୀର ପଢିବା ଖର୍ଚ୍ଚ, ପିନ୍ଧିବା ଖର୍ଚ୍ଚ, ଖାଇବା ଖର୍ଚ୍ଚ, ଯାହା ଦରକାର ହବ ନା, ଆମେ ସବୁ ଦେବୁ।
ଧନ୍ୟବାଦ ମେମ୍ ସାହେବ, ଆପଣଙ୍କୁ ନା ବହୁତ ବହୁତ ଧନ୍ୟବାଦ।
ଆରେ, ଧନ୍ୟବାଦ ଦେବା ଦରକାର ନାହିଁ। ତମ ଭଉଣୀ ଭୋକରେ ଅଛନ୍ତି ନା? ସାଙ୍ଗମାନେ, କୌଣସି ମଣିଷ ଯେବେ ଅସୁବିଧାରେ ପଡ଼ିଥିବେ ନା, ତାଙ୍କୁ ନିଶ୍ଚୟ ସାହାଯ୍ୟ କରନ୍ତୁ। ଭିଡ଼ିଓଟି ଯେବେ ଭଲ ଲାଗିଥିବ, ତାହେଲେ ଲାଇକ୍ କରିବେ, ସେୟାର କରିବେ, କମେଣ୍ଟ କରିବେ। ଜୟ ଜଗନ୍ନାଥ।